ବାଲେଶ୍ୱର ଜିଲ୍ଲା ସୋର ଗ୍ରାମାଞ୍ଚଳ ଓ ସହରାଞ୍ଚଳର ପ୍ରାୟ 15ରୁ ଉର୍ଧ୍ୱ ପୁରୁଷ ଏବଂ ମହିଳାମାନେ ସର୍ପଦଂଶନରେ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ସୋର ବ୍ଲକ ଜଡ଼ିଦା ପଞ୍ଚାୟତ ରୁଷ 18 ଗ୍ରାମର ଦିବ୍ୟରଞ୍ଜନ କମିଳାଙ୍କ 6 ମାସର ଶିଶୁପୁତ୍ର ଶୁଭମ କମିଳା ନିଜ ମାମୁଁ ଘର ସୋର ବ୍ଲକ କେଦାରପୁର ଗ୍ରାମକୁ ଆସିଥିବା ବେଳେ ସନ୍ଧ୍ୟା ସମୟରେ ଏକ ସାପ ଦଂଶନର ଶିକାର ହୋଇ ସେ ଅସୁସ୍ଥ ହୋଇପଡ଼ିଥିଲେ। ତେଣୁ ପରିବାର ଲୋକମାନେ ତାଙ୍କୁ ତୁରନ୍ତ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ ମଧ୍ୟ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପୁଣି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସେହିପରି ନଟାପଡ଼ା, ଖଣ୍ଡାସାହି, କମରପୁର, ନଦୀଗାଁ, ମଙ୍ଗଳପୁର, ରୁଷ ଆଦି ଗ୍ରାମର ଲକ୍ଷ୍ମୀ ମହାଳିକ, ମିତା ଦାସ, ପ୍ରଭାକର ସାହୁଙ୍କ ସମେତ 15 ଜଣରୁ ଉର୍ଧ୍ୱ ପୁରୁଷ ଓ ମହିଳାମାନେ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଯାହାକି ଦିନ ସମୟରେ 10 ଜଣ ପୁରୁଷ ଓ ମହିଳାମାନେ ଅସୁସ୍ଥ ହୋଇଥିବା ବେଳେ 2 ଜଣ ବାଲେଶ୍ୱର ସ୍ଥାନାନ୍ତରିତ ହୋଇଥିଲେ। ଆଉ ସନ୍ଧ୍ୟା ସମୟରେ 5 ଜଣ ପୁରୁଷ ଓ ମହିଳା ଅସୁସ୍ଥ ହୋଇ ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି।
ସେ ସନ୍ଧ୍ୟାବେଳେ ସେ ପିଣ୍ଡା ତଳେ ହେଉଛୁ, ସେ ମୋ ସ୍ତ୍ରୀକି ସାପ କାମୁଡ଼ି ଦେଇଛି। କି ସାପ କାମୁଡ଼ିଛି ଆମେ ଜାଣିନୁ। ଆଉ ସେଇଟା ତାପରେ ସେ ନେଇ ଆସି ହସ୍ପିଟାଲ ନେଇ ଆସିଛୁ। ଆଉ ନେଇ ଆସିଲା ପରେ ଇଞ୍ଜେକ୍ସନ୍ 2ଟା ଦେଇଛି, ତାପରେ ବ୍ଲଡ଼ ନେଇଛି, ଟେଷ୍ଟ କରିବା ପାଇଁ ଦେଇଛି। ଆଉ ସେ ଆଜି 15-20 ଜଣ ଖଣ୍ଡେ ହେବ।
କେତେ ଲୋକ ଆଜି ଆସିଲେଣି? କଣ ଡାକ୍ତର କଣ କହୁଛନ୍ତି?
ଟେଷ୍ଟ କଲା ପରେ ଯାହା ବାହାରିଲା ପରେ ଯାହା ହେବ।
କଣ ପାଇଁ ଆକ୍ଚୁଆଲି ଏ ସାପ ଆଜି ଏତେ ଲୋକଙ୍କୁ କାମୁଡ଼ିଲେ କଣ?
ଆମେ ସାର୍ ଆମେ ଜାଣିଛୁ କେମିତି ସାର୍?
ଗରମ ଅତ୍ୟଧିକ।
ହଁ, ସେ ଗରମ ଅତ୍ୟଧିକ ହେବା ଯୋଗୁଁ ସେ ସାପ ବାହାରିକି କାମୁଡ଼ୁଛି ଆଉ।
କିଛି ହେଇନି, କିଛି ହେଇନି, କିଛି ହବନି, ଛୁଆର କିଛି ହବନି।